କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ କରିବ ବିଏମ୍ସି। 15 ଦିନ ପାଇଁ ସାଂସଦଙ୍କ ପଳାସପଲ୍ଲୀ ଅଫିସକୁ ସିଲ୍ କରିବ। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ କରି ଡିସିପି ଅଫିସରେ ଫେରାଦ ହୋଇଛନ୍ତି କୋଭିଡ ଯୋଦ୍ଧା। ଆଶାକର୍ମୀ, କୋଭିଡ ସଚେତକ, ମେଡିକାଲ ଷ୍ଟାଫ୍ ଏବଂ ସଫେଇ କର୍ମଚାରୀ ଫେରାଦ ହୋଇ ଅଭିଯୋଗ କରିଛନ୍ତି ଯେ ସାଂସଦଙ୍କ ବେପରୁଆ କାର୍ଯ୍ୟ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇଛି। ଏହାସହ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନିକଟରେ କୋଭିଡ ନିୟମ ଉଲ୍ଲଂଘନ କରି ଶତାଧିକ ମହିଳାଙ୍କ ଗହଣରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି କାର୍ଯ୍ୟାଳୟରେ ନିଜର ଜନ୍ମଦିନ ପାଳନ କରିଥିଲେ। ଏହି ସମୟରେ ମାସ୍କ ନ ପିନ୍ଧିବା ଓ ସାମାଜିକ ଦୂରତା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ଏନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସାଂସଦଙ୍କ ଜନ୍ମଦିନ ପାଳନ ଭିଡିଓ ଭାଇରାଲ ହୋଇଥିବା ବେଳେ ଏହାକୁ ଆଧାର କରି ବିଏମ୍ସି ପଳାସପଲ୍ଲୀ ଅଫିସରେ ପହଞ୍ଚି ଏହାକୁ ସିଲ୍ କରିବ ବୋଲି ଜଣାପଡ଼ିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ ହେବ। ଯାହା ସୂଚନା ରହୁଛି ଯେ ବିଏମ୍ସି ଆଗକୁ ଏହି ଅଫିସ ସିଲ୍ କରିବ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ କରି ଡିସିପି ଅଫିସରେ ଫେରାଦ ହୋଇଛନ୍ତି କୋଭିଡ ଯୋଦ୍ଧା। ଆଶାକର୍ମୀ, କୋଭିଡ ସଚେତକ, ମେଡିକାଲ ଷ୍ଟାଫ୍ ଏବଂ ସଫେଇ କର୍ମଚାରୀମାନେ ଫେରାଦ ହୋଇ ଅଭିଯୋଗ ଆଣିଛନ୍ତି ଯେ ସାଂସଦଙ୍କର ଏଭଳି ବେପରୁଆ କାର୍ଯ୍ୟ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଉଛି। ଯେତେବେଳେ ମାସ ମାସ ଧରି ଆମେମାନେ କୋଭିଡ ନିୟମକୁ କିଭଳି ଲୋକମାନେ ପାଳନ କରିବେ ତାହା ବାରମ୍ବାର କହି ଆସୁଛୁ, ନେତା ମନ୍ତ୍ରୀଙ୍କଠାରୁ ମଧ୍ୟ ଆମେ ସେଇଆ ଆଶା କରୁଛୁ। ଲୋକଙ୍କ ପାଇଁ ହିଁ ସେମାନେ ଏହି ଆସନରେ ବସିଛନ୍ତି। ସେମାନେ ଲୋକଙ୍କର ଜୀବନ କିଭଳି ସୁରକ୍ଷିତ ରଖିପାରିବେ ସେମାନଙ୍କ ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ନେତା ମନ୍ତ୍ରୀମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟକଳାପରୁ ସ୍ପଷ୍ଟ ହେଉଛି କୌଣସି ପ୍ରକାର ଚିନ୍ତା ସେମାନଙ୍କର ନାହିଁ, ନା ସୁରକ୍ଷାକୁ ନେଇ ନା ଲୋକମାନଙ୍କର ଜୀବନକୁ ନେଇ। ଖୁଲ୍ଲମ ଖୁଲ୍ଲା ଭାବରେ ଗ୍ୟାଦରିଂ ହେଉଛି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାର ଧଜିଆ ଉଡୁଛି। ଏହାକୁ ନେଇ କୋଭିଡ ଯୋଦ୍ଧାମାନେ ସାମ୍ନାକୁ ଆସିଛନ୍ତି, ଅଭିଯୋଗ କରିଛନ୍ତି ଯେ ଯେଉଁଭଳି ଭାବରେ ସାଂସଦ ବେପରୁଆ କାର୍ଯ୍ୟ କରିଥିଲେ, ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ନିଜର ବାର୍ଥଡେ ସେଲିବ୍ରେସନ କରିଛନ୍ତି, ମହିଳାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିଛନ୍ତି, ନା ମୁହଁରେ ମାସ୍କ ରହିଛି ନା କୌଣସି ପ୍ରକାର ସାମାଜିକ ଦୂରତା, ନାଚ ଗୀତରେ ମସଗୁଲ ରହି ନିଜର ବାର୍ଥଡେ ସେଲିବ୍ରେସନ କରିଛନ୍ତି। ଏଭଳି ସମୟରେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି, କରୋନାର ସ୍ଥିତି ଟପ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲାରେ, ବର୍ତ୍ତମାନ ହଟସ୍ପଟ୍ କହିବାକୁ ଗଲେ ଖୋର୍ଦ୍ଧା ଜିଲ୍ଲା ରହିଛି। ଆକ୍ରାନ୍ତଙ୍କର ସଂଖ୍ୟା ପ୍ରତିଦିନ ଏଠାରେ ଅଧିକ ବାହାରୁଛି ଅନ୍ୟ ଜିଲ୍ଲା ତୁଳନାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ନେତା ମନ୍ତ୍ରୀମାନେ ଲୋକଙ୍କୁ ସଚେତନ କରିବା କଥା, କିନ୍ତୁ ସେମାନେ ନିଜେ ବେପରୁଆ ହେଉଛନ୍ତି, ନିଜେ କୌଣସି ନିୟମକୁ ମାନୁନାହାନ୍ତି, ନିଜେ ପୁରା ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଯାହାକି ଲୋକମାନଙ୍କୁ ମଧ୍ୟ ଚିନ୍ତାରେ ପକାଉଛି। ନେତା ମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକଳାପ ଦେଖି ସେମାନେ ମଧ୍ୟ ଲୋକମାନେ କୌଣସି ପ୍ରକାର ନିୟମକୁ ମାନିବାକୁ ନାରାଜ ହେଉଛନ୍ତି। ଲୋକଙ୍କୁ ଯଦି ପୋଲିସ ଅଟକାଉଛି କହୁଛି, ସେମାନେ ନେତାଙ୍କର ଉଦାହରଣ ଦେଉଛନ୍ତି, ମନ୍ତ୍ରୀଙ୍କର ଉଦାହରଣ ଦେଉଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ପୋଲିସ ପାଇଁ ମଧ୍ୟ କାଠିକର ପାଠ ହେଉଛି ଲୋକମାନଙ୍କୁ ସେମାନେ କିଭଳି ଭାବରେ ହ୍ୟାଣ୍ଡେଲ କରିବେ। ଏଭଳି ସ୍ଥଳରେ କୋଭିଡ ଯୋଦ୍ଧାମାନେ ସାମ୍ନାକୁ ଆସୁଛନ୍ତି। ସେ ଆଶାକର୍ମୀ ହୁଅନ୍ତୁ, ମେଡିକାଲ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ, ସଫେଇ କର୍ମଚାରୀ ସମସ୍ତେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ସେମାନଙ୍କର ଅଭିଯୋଗ, ମାସ ମାସ ଧରି ସେମାନେ ସେମାନଙ୍କର ପରିବାରଠାରୁ ଦୂରରେ ରହୁଛନ୍ତି, ନିଜର ପରିବାର ପ୍ରତି ଭୟ ରହୁଛି, କରୋନା କଟକଣା ମାନିବାକୁ ଲୋକଙ୍କୁ ସଚେତନ କରୁଛନ୍ତି, ସେତେବେଳେ ନେତା ମନ୍ତ୍ରୀଙ୍କର ଏଭଳି ବେପରୁଆ କାର୍ଯ୍ୟ। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନ ସେଲିବ୍ରେସନ ହୋଇଥିଲା, ଏହାକୁ ନେଇ ବର୍ତ୍ତମାନ କୋଭିଡ ଯୋଦ୍ଧା ସାମ୍ନାକୁ ଆସୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଉପସ୍ଥାପନ କରୁଛନ୍ତି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଡିସିପିଙ୍କ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି କୋଭିଡ ଯୋଦ୍ଧା ଯେଉଁ କୁହାଯାଉଛି, ଯେଉଁମାନେ କୋଭିଡରୁ ପାର ହେଇ ଆସିଛନ୍ତି, ପ୍ଲାଜମା ଦେଇଛନ୍ତି, ଯେଉଁମାନେ ବିଏମ୍ସି କର୍ମଚାରୀ ଅଛନ୍ତି, ଯେଉଁମାନେ କୋଭିଡ ୱାରିୟର ଅଛନ୍ତି ଏବଂ ତା ସହିତ ଯେଉଁମାନେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏମାନେ ଅଛନ୍ତି, ଏମାନେ ଦିନ ରାତି ଏକ କରି ନିଜ ପରିବାରକୁ ଛାଡ଼ି ତାଙ୍କର ଅଭିଯୋଗ ହେଉଛି ଯେ ଆମେମାନେ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ସେବା ଶୁଶ୍ରୂଷା କରୁଛୁ ଏବଂ ଆମରି ଆଖି ଆଗରେ ଅନେକ ପରିବାରର ଲୋକ ମୃତ୍ୟୁବରଣ କଲେଣି।
କିନ୍ତୁ ଜଣେ ସାଂସଦ ଯିଏକି 7ଟି ନିର୍ବାଚନ ମଣ୍ଡଳୀକୁ, ବିଧାୟକ ନିର୍ବାଚନ ମଣ୍ଡଳୀକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ଜଣେ ସାଂସଦ ହିସାବରେ ସିଏ ଲୋକମାନଙ୍କୁ ସଚେତନ କରାଇବା କଥା, କାରଣ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ସେମାନେ ଲୋକମାନଙ୍କୁ ବୁଝେଇବା କଥା। କିନ୍ତୁ ନିଜେ ସାଂସଦ ଭୁବନେଶ୍ୱର ଭଳି ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଭୁବନେଶ୍ୱର ଯେହେତୁ ଏକ କହିବା ଯେ ଭୁବନେଶ୍ୱର ସାଂସଦ ନିଶ୍ଚିତ ଭାବରେ ରାଜ୍ୟରେ ଯେଉଁ ସଂସଦୀୟ କ୍ଷେତ୍ର ରହିଛି ସେଥିରେ ଭୁବନେଶ୍ୱର 1 ନମ୍ବର। ତେଣୁ ଭୁବନେଶ୍ୱରରୁ ହିଁ ଅନେକ ବାର୍ତ୍ତା ଗ୍ରାମାଞ୍ଚଳକୁ ଯାଏ, ଅନ୍ୟାନ୍ୟ ସ୍ଥାନକୁ ଯାଏ। କିନ୍ତୁ ଭୁବନେଶ୍ୱର ସାଂସଦ ଯଦି କୋଭିଡ଼ ନିୟମକୁ ଉଲ୍ଲଂଘନ କରି ଏଇ ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଛନ୍ତି, ନିଜର ଜନ୍ମଦିନ ପାଳିବା ପାଇଁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି ନାଚ ଗୀତରେ ମାତି ଏବଂ ଯେଉଁ ଖାଦ୍ୟ ଖାଉଥିଲେ ସେ ଖାଦ୍ୟ ମଧ୍ୟ ସମସ୍ତେ ଏକାଠି ହେଇ ଖାଉଥିଲେ, ଯାହାକୁ ବିରୋଧ କରି ଆଜି କୋଭିଡ଼ ୱାରିୟର ମାନେ ଆସି ଡିସିପି ଅଫିସ କାର୍ଯ୍ୟାଳୟରେ ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସାଂସଦଙ୍କୁ କୋଭିଡ଼ ନିୟମ ଉଲ୍ଲଂଘନରେ ତୁରନ୍ତ ଗିରଫ କରାଯାଉ। ସେ ଦାବି କରିଛନ୍ତି ଗିରଫ କରାଯାଉ। ତାର କାରଣ ହେଉଛି ଯେ ଯଦି ସାଂସଦ ପୂର୍ବରୁ ମଧ୍ୟ କୋଭିଡ଼ ନିୟମ ଉଲ୍ଲଂଘନ କରି ଫାଇନ୍ ଦେଇସାରିଛନ୍ତି, ସେଥିରେ କ'ଣ ତାଙ୍କର ମନ ଶାନ୍ତି ହେଲାନି? ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ଯେ ଯେଉଁମାନେ ବାରମ୍ବାର କୋଭିଡ଼ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କୁ ଗିରଫ।
ବିଲକୁଲ ନିରଜ, ସେଥିପାଇଁ ଡିସିପି କାର୍ଯ୍ୟାଳୟ ସମ୍ମୁଖରେ ଆସି ସମସ୍ତେ ଅଭିଯୋଗ କରିଛନ୍ତି ଯେ ଆମେ ଯେତେବେଳେ ଜୀବନକୁ ବାଜି ଲଗାଇ ଆମ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆମେ ଅଲଗା ରହୁଛୁ, କୌଣସି ପ୍ରକାର ସେଲିବ୍ରେସନ ଆମେ ଆଜି ପର୍ଯ୍ୟନ୍ତ କରିପାରୁନାହିଁ। ଆମେ ଯାହାକୁ ଲୋକଙ୍କ ସୁରକ୍ଷା ପାଇଁ ବସାଇଛୁ, ଲୋକଙ୍କର ନେତା ହିସାବରେ ବାଛିଛୁ, ସେମାନେ ଯଦି ନିୟମ ଉଲ୍ଲଂଘନ କରିବେ ଆମେ କହିବୁ କାହାକୁ? ତେଣୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି କୋଭିଡ ଯୋଦ୍ଧାମାନେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ସାଂସଦଙ୍କ କାର୍ଯ୍ୟାଳୟ ସମ୍ମୁଖରୁ। ଅମିୟ, ଯାହା ସୂଚନା ବିଏମସି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟାଳୟକୁ ସିଲ୍ କରିବ, ବର୍ତ୍ତମାନ କ'ଣ ରହିଛି ଚିତ୍ର?
ନିଶ୍ଚିତ ଭାବରେ ମଧ୍ୟ ପୂର୍ବ ବୁଲେଟିନରେ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲେ, ଆମେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାହା ଅଭିଯୋଗ ରହିଥିଲା ଯେ ସାଂସଦ ନିଜ ଜନ୍ମ ପାର୍ଟି ସେଲିବ୍ରେସନ କରିଥିଲେ ଏବଂ ସେଠାରେ କୋଭିଡ-19 ଯେଉଁ ନିୟମ ଉଲ୍ଲଂଘନ କଥା ସାମ୍ନାକୁ ଆସିଥିଲା, ଯାହାକୁ ଭିତ୍ତି କରି ଆଜି ବର୍ତ୍ତମାନ ବିଏମ୍ସିର ଏକ ଟିମ୍ ଆସିଥିଲା ଏବଂ କିଛି ସମୟ ପୂର୍ବରୁ ଜେଡିସି ଯିଏ ରହିଥିଲେ, ରବୀନ୍ଦ୍ର ନାରାୟଣ ଜେଠୀ ଯିଏ ରହିଥିଲେ, ସେ ମଧ୍ୟ ଆସିଥିଲେ ଏବଂ ଆଲୋଚନା କରିଥିଲେ। ଯେଉଁ ଦଳୀୟ କାର୍ଯ୍ୟାଳୟ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲେ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ସେତେବେଳେ ଆଲୋଚନା କରିବା ପରେ ଏବେ ଯାହା ପାଖରେ ସୂଚନା ମିଳିଛି ଯେ ସେ କେଉଁ କେଉଁମାନେ ସେଦିନ ଜନ୍ମଦିନ ପାର୍ଟିରେ ଥିଲେ ବା ସେଲିବ୍ରେସନରେ ଥିଲେ, ସେମାନଙ୍କ ଲିଷ୍ଟ ମଗା ହେଇଛି ଏବଂ ଯାହାଫଳରେ କି ତାଙ୍କର କୋଭିଡ-19 ଟେଷ୍ଟ ମଧ୍ୟ କରାଯିବାକୁ ସୂଚନା ଦେଇଛନ୍ତି ଜେଡିସି। ଏବଂ ଯାହା ଆମ ଖବର ରହିଛି ଯେ ସିଲ୍ ମଧ୍ୟ ହେଇପାରେ କାର୍ଯ୍ୟାଳୟ। ଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ, ଯାହା ଏଠାରେ ଜନ୍ମଦିନ ପାର୍ଟି ସେଲିବ୍ରେସନ ହେଇଥିଲା ଏବଂ ଯାହା ଜେଡିସି ପ୍ରତିକ୍ରିୟା କରୁଥିଲେ ଯେ ଭାଇରାଲ ଭିଡ଼ିଓ ଭିତ୍ତି କରି ଏବଂ ତାକୁ ହିଁ ସାମ୍ନା କରି ଏଭଳି ସିଲ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି ଏବଂ କିଛି ସମୟ ପରେ ୟାକୁ ସାନିଟାଇଜ କରାଯିବ, ଯାହା କିଛି ସମୟ ପୂର୍ବରୁ ଏଠି ଆଲୋଚନା ମଧ୍ୟ ହେଇଥିଲା। ଟିକେ ଚେଷ୍ଟା କରୁଛୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ସାର୍, କ'ଣ କହିବେ, ବିଏମସି ଆସିଲେ ଆଲୋଚନା ହେଲା, କ'ଣ ଆଲୋଚନା ହେଲା?
ନାଇଁ, ଆଲୋଚନା ନାହିଁ, ସେ ଅର୍ଡ଼ରଟା ଦେଲେ ଯେ ଅଫିସରେ ବାର୍ଥଡେ ପାଳନ ଦିନ ବହୁତ ଲୋକ ଥିଲେ, କୋଭିଡ଼ ନିୟମ ଉଲ୍ଲଂଘନ ହେଇଛି, ତେଣୁ ଆମେ ଅଫିସଟାକୁ ସିଲ୍ କରିବୁ ଏବଂ ଯେଉଁମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ ତାଙ୍କର ଟେଷ୍ଟ କରିବୁ, 15 ଦିନ ପରେ ଆମେ ଅଫିସ ଖୋଲିବୁ, ଏଇଥିପାଇଁ ସେ ଦେଲେ।
ଅର୍ଥାତ୍ 15 ଦିନ ପାଇଁ ସିଲ୍ ହେବ?
ହଁ, ଆମେ ତ ନିୟମ ମାନିବୁ। ମ୍ୟାଡ଼ାମ୍ ତ IAS officer ଥିଲେ, ଜାଣିଛନ୍ତି ଆପଣ ଯେ ସରକାର ନିୟମ ମାନନ୍ତି। ଆମେ ସମସ୍ତେ ତାଙ୍କର ଅଧୀନ।
ତାହେଲେ ଅମିୟ ପଚାରିବେ ତ, ଏବେ ଯଦି ନିୟମ ମାନିବା କଥା ସେମାନେ କହୁଛନ୍ତି, ପୂର୍ବରୁ ନିୟମ କାହିଁକି ମାନି ନଥିଲେ? ଆଇଏଏସ୍ ଅଫିସର ରହିଛନ୍ତି, ସରକାରୀ କର୍ମଚାରୀ ରହିଛନ୍ତି, ତେଣୁ ସେ କାହିଁକି ନିୟମକୁ ଉଲ୍ଲଂଘନ କଲେ ବର୍ତ୍ତମାନ ଲୋକଙ୍କର ନେତା?
ଯେମିତି ଆପଣ ପ୍ରତିକ୍ରିୟା ରଖୁଛନ୍ତି,
ଆମେ କହୁଥିଲୁ ଡବଲ ଷ୍ଟାଣ୍ଡାର୍ଡ଼ କାହିଁକି ମେଣ୍ଟେନ୍ କରାଯାଉଛି?
ତ ପୂର୍ବରୁ କାହିଁକି ଆମ ନିୟମଟା ମାନିଲେନି, ଏବେ କାହିଁକି ଏଇ କଥା ସାମ୍ନାକୁ ଆସିଲା?
ପୂର୍ବରୁ ଯେତେବେଳେ ବିଜେଡ଼ି କାର୍ଯ୍ୟାଳୟରେ ବି ଗହଳି ହେଇଥିଲା, ଯେଉଁଦିନ ଆପଣଙ୍କର ପୂର୍ବତନ ବିଧାୟକଙ୍କର ମହାପ୍ରୟାଣ ହେଲା, ସେଇଠି ତ କାହିଁକି ଅଫିସ୍ ଆଜ୍ଞା ସିଲ୍ ହେବା ଆମେ ଦେଖିନୁ। ସେଠି ବି କୋଭିଡ଼ ନିୟମ ଉଲ୍ଲଂଘନ ହେବା ଆମେ ଲକ୍ଷ୍ୟ କରିଛୁ ଏବଂ ଫୁଟେଜ୍ ବି ଅଛି, ସେଇ ଟିଭିରେ ବି ଆପଣମାନେ ଫୁଟେଜ୍ ଦେଇଛନ୍ତି। ଆଉ ଗୋଟେ ଫୁଟେଜକୁ ଆଧାର କରି ଏ ଅଫିସ୍ ସିଲ୍ କରିବା, ସେ ଅଫିସଟାକୁ ସିଲ୍ ନ କରିବା, ଏଇଟା ଗୋଟେ ଡବଲ ଷ୍ଟାଣ୍ଡାର୍ଡ଼ ହେଇଯାଉଛି। ଏଇ କଥାଟା ମୁଁ ସେମାନଙ୍କୁ କହିଲି। ମୁଁ କହିଲି obey, but this is double standard.
ଓକେ ଅମିୟ, ତାଙ୍କୁ ପଚାରିବେ ତ ଡବଲ ଷ୍ଟାଣ୍ଡାର୍ଡ କଥା ସେ କହୁଛନ୍ତି, ଠିକ ଅଛି, ବିଜେଡି ମଧ୍ୟ ସେଭଳି କରିଥିଲା କି ଆଉ କେଉଁ ଦଳ ସେମିତି କରିଛନ୍ତି, ଗ୍ୟାଦରିଂ କରିଛନ୍ତି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ସେ ପ୍ରଶ୍ନ କରୁଛନ୍ତି।
ବଡ଼ କଥା ରହୁଛି ଯାହା
ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ ତା ଉପରେ ନଜର ସମସ୍ତଙ୍କର ରହିବ, ଆମେ ମଧ୍ୟ ପ୍ରଶ୍ନ କରିବା। କିନ୍ତୁ ସେ ଯାହା କରିଛନ୍ତି, ଏଭଳି ଏକ ବିଷମ ପରିସ୍ଥିତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନର ସ୍ଥିତି ଯେମିତି ଉଦ୍ବେଗଜନକ, ଏଭଳି ସ୍ଥିତିରେ ସାଂସଦ ନିଜ କାର୍ଯ୍ୟାଳୟରେ ଏଭଳି ଗ୍ୟାଦରିଂ କରିବା ଠିକ୍ କି? ତାହା ତ ଆମେ ସାଂସଦଙ୍କ ମୁହଁରୁ ଶୁଣିବା, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁମାନେ କର୍ମଚାରୀ ରହିଛନ୍ତି, ତାଙ୍କ ଅଫିସରେ ଯେଉଁମାନେ ରହିଛନ୍ତି, ତାଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବା, ଠିକ୍ କରିଥିଲେ ତ? ଅନ୍ୟକୁ ଅଙ୍ଗୁଳି ନ ଉଠାନ୍ତୁ, ନିଜ କାମ ପ୍ରତି କୁହନ୍ତୁ।
ସାର୍, ବଡ଼ କଥା ରହୁଛି ଆମେ କୋଉଠି ନା କୋଉଠି ମାନିବା ଯେ ଆମ ନିଜ କାର୍ଯ୍ୟରେ କୋଉଠି ଗୋଟେ ଅବହେଳିତ ହୋଇଛି ନିଶ୍ଚିତ ଭାବରେ।
ନାଇଁ, ଅବହେଳିତ କିଛି ନାହିଁ। ଏଇଟା question of observation of birthday. Birthday ସେଲିବ୍ରେସନରେ usually ଲୋକ ଆସନ୍ତି ଫେଲିସିଟେଟ୍ କରିବା ପାଇଁ, ଫେଲିସିଟେଟ୍ କରିବାକୁ ଆସିଥିଲେ, ଏଥିରେ କିଛି ଅସୁବିଧା ହେଇନାହିଁ। କାଲି ମ୍ୟାଡ଼ାମ୍ ବି ସେ କଥା କହିସାରିଛନ୍ତି ଆପଣଙ୍କୁ। ତେଣୁ ଆମେ ସେଇଟାକୁ ଚାହୁଁଛୁ, ଡବଲ ଷ୍ଟାଣ୍ଡାର୍ଡ଼ଟା ନ କରାଯାଉ, that is hour ଇଏ।
ସିଧାସଳଖ ମଧ୍ୟ ଯାହା ପ୍ରତିକ୍ରିୟା ରଖିଛି, ତାଙ୍କ ଯାହା ପ୍ରତିକ୍ରିୟା ରହିଥିଲା ଯେ ମ୍ୟାଡ଼ାମ୍ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମରୁ ଫେରିଲା ପରେ ପ୍ରତିକ୍ରିୟା ହିଁ ରଖିବେ ଏବଂ ସମସ୍ତଙ୍କ ନଜର ରହିଛି ଯେ ମ୍ୟାଡ଼ାମ୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମଧୁ।
ନିହାତି ଭାବରେ କ'ଣ ରଖୁଛନ୍ତି ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା, ତା ଉପରେ ସମସ୍ତଙ୍କର ନଜର ରହିବ। ଖବର ଉପରେ ନଜର ରଖନ୍ତୁ ଅମେୟ, ବହୁତ ବହୁତ ଧନ୍ୟବାଦ। ଅମେୟ ରଞ୍ଜନ ସିଂ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।